ଜୋରସୋରରେ ଚାଲିଛି ଖୋର୍ଦ୍ଧା ବଲାଙ୍ଗିର ରେଳଲାଇନ୍ର କାମ। ମୋଟ 301 କିଲୋମିଟର ରେଳ ଟ୍ରାକ୍ ପାଇଁ ବିଭିନ୍ନ ଜାଗାରେ କାର୍ଯ୍ୟ ଭିତରେ ନୟାଗଡ଼ ଜିଲ୍ଲା ବଦଲାରେ ପହଞ୍ଚିଥିଲା ନ୍ୟୁଜ୍ ସେଭେନ୍ର ଟିମ୍। ଟାର୍ଗେଟ୍ ରହିଛି ଡିସେମ୍ବର 2026 ସୁଦ୍ଧା ରେଳଲାଇନ୍ର କାମ ସମ୍ପୂର୍ଣ୍ଣ କରିବାକୁ। କିପରି 24 ଘଣ୍ଟା କାର୍ଯ୍ୟ କରାଯାଉଛି ଘଞ୍ଚ ଜଙ୍ଗଲ ଭିତରେ, ତାର ସ୍ଥିତି ପରଖିଛି ଆମ ଟିମ୍। ବାଣୀଗୋଛା ଷ୍ଟେସନ ପୂର୍ବରୁ ଥିବା ବଦଲା ଜଙ୍ଗଲ ଭିତରେ ଚାଲିଛି ଭାୟାଡକ୍ଟ ନିର୍ମାଣର କାମ ଏବଂ ବନ୍ୟପ୍ରାଣୀଙ୍କୁ ଟ୍ରେନ୍ ଦୁର୍ଘଟଣାରୁ ସୁରକ୍ଷା ଦେବା ସହିତ କମ୍ ଖର୍ଚ୍ଚ ଏବଂ ଜଙ୍ଗଲ ନଷ୍ଟ କମାଇବା ପାଇଁ ଏହି ଭାୟାଡକ୍ଟ ନିର୍ମାଣ କାମ ଚାଲିଛି, ଯାହାଦ୍ୱାରା ବନ୍ୟପ୍ରାଣୀଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ। ନୟାଗଡ଼ ଜିଲ୍ଲା ବଦଲାସ୍ଥିତ ଭାୟାଡକ୍ଟ ନିର୍ମାଣ ସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସୁରକ୍ଷିତ ରହିବେ ବନ୍ୟଜନ୍ତୁ ଏବଂ କମ୍ ଜମିରେ ହେବ ନିର୍ମାଣ କାମ। ଖୋର୍ଦ୍ଧା ବଲାଙ୍ଗିର ରେଳପଥ ନିର୍ମାଣ କାମରେ ଏ ଯେଉଁ ବଲାଙ୍ଗିର ରହିଛି ନୟାଗଡ଼ ଜିଲ୍ଲାର ବଲଦା ପାଖରେ, ଏ କାମ ନୂତନ ଟେକ୍ନିକ୍ ମାଧ୍ୟମରେ ତିଆରି ଯାଉଛି ଏବଂ ସ୍ୱତନ୍ତ୍ର ଭାବେ ଭାୟାଡକ୍ଟ ନିର୍ମାଣ କରାଯାଉଛି, ଯେଉଁଠିକି ସ୍ୱତନ୍ତ୍ର ଭାବେ ଚ୍ୟାନେଲ୍ ଏବଂ ସ୍ୱତନ୍ତ୍ର ଭାବେ ଗାର୍ଡ଼ୱାଲ୍ ମଧ୍ୟ ଲଗାଯିବ। ଆମେ ଯେଉଁ ଦୃଶ୍ୟ ଦେଖାଉଛେ, ଏ ହେଉଛି ନୟାଗଡ଼ ଜିଲ୍ଲା ବଲଦା ଜଙ୍ଗଲ ଭିତରେ ଯେଉଁ ଖୋର୍ଦ୍ଧା ରେଳବାଇ କାମ ଚାଲିଛି ଏବଂ ଏଥିରେ ମୁଖ୍ୟତଃ ଯେଭଳି ଭାବେ ଯେଉଁ ଗାର୍ଡ଼ ୱାଲ୍ କରାଯିବ ଏବଂ କିଭଳି ଭାବେ ଏଇ ଯେଉଁ ଟ୍ରାକ୍ ଦେଖୁଛନ୍ତି ଆପଣ, ଯେଉଁ ପିଲର ରହିଛି, ଏ ପିଲର ଉପର ଦେଇ ଟ୍ରେନ୍ ଗଡ଼ିବ। ତ ଆମ ସହିତ ଏଠାର ଇଞ୍ଜିନିୟର ଅଛନ୍ତି, ନିର୍ମାଣ କାମ କରୁଥିବା ବ୍ୟକ୍ତି ମଧ୍ୟ ଅଛନ୍ତି। ଯଦି ଦେଖିବା, ଏଇ ଯେଉଁ ଏତେ ଉଚ୍ଚା ଉଚ୍ଚା ପିଲର କରାଯାଇଛି, ତା ସହିତ ଗାର୍ଡ଼ ୱାଲ୍ ବ୍ୟବସ୍ଥା କରାଯାଇଛି, କେମିତି ଯିବ ଟ୍ରେନ୍? ଇଏ କ'ଣ ତାହେଲେ ଲାଗିଛି? ଏ କ'ଣ ଗାର୍ଡ଼ର? ତାହେଲେ କେମିତି ଯିବ ଟ୍ରେନ୍? କ'ଣ ଏଇଟା ହେବ?
ଗାର୍ଡ଼ର ଇରେକ୍ସନ୍ ହେବ, ଇରେକ୍ସନ୍ ହେଲା ପରେ ଟ୍ରାକ୍ ହେବ, ଟ୍ରାକ୍ ହେଲେ ଯିବ, ଟ୍ରେନ୍ ଲାଇନ୍ ଯିବ। ଆଉ
ଇଏ କାମ କରିବା ପାଇଁ କେମିତି କ'ଣ ସବୁ ଟେକ୍ନିକ୍ ୟୁଜ୍ କରାଯାଉଛି? କେମିତି ତାପରେ ଉଠେଇବେ, ସବୁ କ'ଣ କାମ କରିବେ?
ଇଏ ଟେକ୍ନିକାଲ ହିସାବ ସେ ଯେମିତି ଆମର କ୍ରେନ୍ ଆସିବ, ଇରେକ୍ସନ୍ ହେବ, ସେଇ ହିସାବରେ ଆମର ମେସିନାରୀ ଯେତେ ଅଛି, ଯେତେ ଟାଇପ୍ର ସବୁ ତା ମେସିନାରୀ ୟୁଜ୍ କରିକି ଆମେ ଇରେକ୍ସନ୍ କରୁଛୁ। ତାପରେ ସେଫ୍ଟି ହିସାବରେ କାମ ହେଉଛି, ବାସ୍।
ଆଚ୍ଛା, ଆଉ ତାପରେ ଯେ ଅଛି ଗୋଟେ ପିଲରରୁ ଆଉ ଗୋଟେ ପିଲରକୁ କେତେ ସାର୍ ରହୁଛି, ପାଖାପାଖି କେତେ ରହୁଛି? ହଁ, କେତେ ପାଖାପାଖି ରହୁଥିବ ଇଏର?
ଏଇଟା ଆମର 24 ମିଟର, 24.4 ମିଟର ଗାର୍ଡ଼ର।
ଆଚ୍ଛା, ତ ଏହା କ'ଣ ସୁବିଧା ହେଇପାରିବ? ଏଇ ଯେଉଁ ଗାର୍ଡ଼ର କରାଯାଉଛି, ଡକ୍ଟ କୁହାଯାଉଛି, ଏଇଟା କ'ଣ ସୁବିଧା ମିଳିପାରିବ? କ'ଣ ତାର ବନ୍ୟଜନ୍ତୁ ସୁରକ୍ଷିତ ହେଇପାରିବେ?
ବନ୍ୟଜନ୍ତୁ ସୁରକ୍ଷିତ ପାଇଁ ଏଇଟା ବନାଯାଉଛି।
ବନ୍ୟଜନ୍ତୁ ସୁରକ୍ଷିତ ପାଇଁ ଏହି ଭାୟାଡକ୍ଟ ନିର୍ମାଣ ଚାଲିଛି ଜଙ୍ଗଲ ଭିତରେ। ଯେଉଁ ଯେତେବେଳେ ଖୋର୍ଦ୍ଧା ଏବଂ ବଲାଙ୍ଗୀରର ଏହି ରେଳପଥ ଜମି ଅଧିଗ୍ରହଣ ସମସ୍ୟା ରହିଥିଲା, ଏଇ ଜଙ୍ଗଲ ଜମି ବାଧକ ସାଜିଥିଲା। ଏଇ ଜଙ୍ଗଲ ଜମି ଅଧିଗ୍ରହଣ ହେବା ପରେ କାମକୁ ଏବେ ତ୍ୱରାନ୍ୱିତ କରାଯାଇଛି ଏବଂ ଶ୍ରମିକ ଭାଇମାନେ ମଧ୍ୟ ରାତି ଦିନ କାମ କରୁଛନ୍ତି, କିଭଳି ଭାବେ ଯେଉଁ ପ୍ରୋଜେକ୍ଟ ରହିଛି 2026 ସୁଦ୍ଧା ଖୋର୍ଦ୍ଧା ରେଳବାଇ ପ୍ରୋଜେକ୍ଟ ସମ୍ପୂର୍ଣ୍ଣକରଣ କରାଯିବ। भाई लोग, आपको कैसे लगता है यहाँ पर काम कर रहे हैं? ये सब क्या काम चल रहा है आपका?
काम तो बढ़िया चल रहा है।
हाँ। ये क्या क्या काम आप नट बोल्ट फिटिंग कर रहे हैं यहाँ पे, ये सब क्या है?
नट बॉल मगर प्लेट फिटिंग करता है।
हाँ।
बस उतना ही कर रहे हैं हम लोग।
ये गाड़ी ऊपर जाएगी, ऊपर से ट्रेन के साथ गार्ड करेंगे नहीं किसी?
हाँ।
अच्छा, ये इसे जो आप नट फिटिंग करते हैं यहाँ पे, कितना टाइम लगता है एक दिन काम करने के लिए?
1-2 दिन में लगता है वो फिटिंग करने में लिए, फिर टोक मारना पड़ता है।
अच्छा, ठीक है। ଦେଖିପାରୁଥିବେ ଯେଉଁ ରହିଛି ସ୍ୱତନ୍ତ୍ର ଭାବେ ଖୋର୍ଦ୍ଧା ରେଳବାଇର ଯେଉଁ ଟ୍ରେନ୍ ରାସ୍ତା ରହିଛି, ଏଥିରେ ମଧ୍ୟ ନିର୍ମାଣ କାମକୁ ତ୍ୱରାନ୍ୱିତ କରାଯାଇଛି ଏବଂ ବିଶେଷ ଭାବରେ ଜଙ୍ଗଲ ମଝିରେ ବନ୍ୟଜନ୍ତୁକୁ ସୁରକ୍ଷା ଯୋଗାଇ ଦେବା ପାଇଁ ନିର୍ମାଣ ଚାଲିଛି ଭାୟାଡକ୍ଟ। ନୟାଗଡ଼ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।